ବିଲରେ ଫସଲ, ହେଲେ ସାର ପାଇଁ ଚାଷୀ କଲବଲ। ଉତ୍କଟ ହେଲାଣି ସାର ସଙ୍କଟ, ଚଷା ପୁଅ ଚିନ୍ତାରେ। ରାଜ୍ୟ ତମାମ ଏଭଳି ସ୍ଥିତି। ଧାନ ଥୋଡ଼ ଧରିବା ସମୟରେ ସାର ନିହାତି ଆବଶ୍ୟକ, ମାତ୍ର ଯେତିକି ସାର ଚାଷୀକୁ ମିଳିବା କଥା ତାହା ପହଞ୍ଚି ପାରୁନି। ଏ ଚିତ୍ର ହେଉଛି ଓଡ଼ିଶାର ଭାତହାଣ୍ଡି ବରଗଡ଼ର। ସାର ଆବଶ୍ୟକ ହେଉଥିବା ସମୟରେ ଚାଷୀ ପାଖରେ ସାର ନାହିଁ। ଧାନ ବିଲକୁ ଚାହିଁ ଆଶଙ୍କାରେ ମନ ମାରି ବସିଛି ଚାଷୀ।
ସାର ଅଭାବ ଲାଗି ଗ୍ରୋଥ ନାଇଁ ହେଇପାରବାର୍। ମାସେ ପରେ ଧାନ ବାହାରବା ଆର୍ ତାର ଆର ମାସ ଧାନ ଅମଲ ହେବା, ହେଲେ ସାର ଅଭାବ ଲାଗି ଅମଲ ଭଲ ନାଇଁ ହେଇପାରେ।
ଆଉ ଏ ହେଲା ଗଞ୍ଜାମ ଭଞ୍ଜନଗରର ଦୃଶ୍ୟ। ସାର ନେବା ପାଇଁ ଲାଗିଛି ଲମ୍ବା ଧାଡ଼ି। କଥା ଧସ୍ତାଧସ୍ତି ଯାଏଁ ବି ଗଲାଣି, କିନ୍ତୁ ଆବଶ୍ୟକ ମୁତାବକ ସାର ମିଳୁନି। ଜଗତସିଂହପୁରରେ ବି ସମାନ ସ୍ଥିତି। ସାର ଅଭାବ ପାଇଁ ଜିଲ୍ଲାରେ ୭୦ ଭାଗ ଜମିରେ ସାର ପଡ଼ିପାରି ନାହିଁ। ଚାଷୀ ବାଧ୍ୟ ହୋଇ କଳାବଜାରରୁ ସାର କିଣୁଛି। ୟୁରିଆ, ଗ୍ରୋମର ଆଦି ସାର ଏ ସମୟରେ ଚାଷୀର ଆବଶ୍ୟକ ପଡ଼ିଥାଏ। ମାତ୍ର ଏସବୁ ସାର ଯଥେଷ୍ଟ ପରିମାଣର ନ ମିଳିବା ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି।
ଡିଏପି ସାର, ୟୁରିଆ ସାର ଅଭାବ ହଉଛେ। ରେଟ୍ ଗଲେ ବେଶୀ, ଯଦି ଆମେ ନର୍ମାଲ୍ ହିସାବେ ଘିନିଯିମା କେନ୍ ଦୁକାନ୍କେ, ବେଶୀ ରେଟ୍ କହୁଛନ୍ ଆମର୍ ସରକାରୀ ରେଟ୍ ହିସାବେ। ବୋଲେ ଚାଷୀମାନଙ୍କର ଅର୍ଥ ଅଭାବରୁ ସେମାନେ ଘିନି ନା ପାର୍ବା। ଅମଲ ହ୍ରାସ ହେଇଯିବା ବାଗିର୍ ଜଣା ପଡୁଛେ ଆମକୁ ବର୍ତ୍ତମାନ। ଆଗାମୀ ଦିନରେ ରୋଗ ପୋକର ସଂଖ୍ୟା ଫେର୍ ବଢ଼ବା।
ମୋତେ ବି 8 ବସ୍ତା ଦରକାର। 5 ଏକର ଜମିରେ ଆଜ୍ଞା ପିଢ଼ିଆ ଏବେ ଯାଏଁ ପଡ଼ିପାରିନାହିଁ। ଆଉ 2 ବସ୍ତା ଆଣିଥିଲି, ପକେଇଥିଲି। ଆଉ 700 ଟଙ୍କାରେ କିଣିଥିଲୁ ଆଜ୍ଞା। ଜମିରେ ଏବେ ତ ଧଳା ଧଳା ହେଇକିରି ସବୁ ଧାନ କିଛି ଭଲ ହେଇନି। ଆଉ ନ ମିଳିଲେ ଆଉ କ'ଣ କରିବୁ ଆଜ୍ଞା?
ଏପଟେ ସାରର ଅଭାବକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଚାଷୀକୂଳ ଏବେ ହତାଶ। ଏହାକୁ ମୁଖ୍ୟ ମୁଦ୍ଦା କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ରାଜ୍ୟରେ ସାରର ଅଭାବ ନେଇ ଅବଗତ କରିଛନ୍ତି। ଏହାସହ କେନ୍ଦ୍ର ଏଦିଗରେ ତୁରନ୍ତ ପଦକ୍ଷେପ ନେଇ ଆବଶ୍ୟକ ପରିମାଣର ସାର ଯୋଗାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ ନବୀନଙ୍କୁ କାଉଣ୍ଟର କରି କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ, ନବୀନ ବାବୁ କେବଳ ଚିଠି ଲେଖନ୍ତି। ପୂର୍ବରୁ ଦିଦିଙ୍କୁ ଚିଠି ଲେଖିଥିଲେ, ଫଳ କ'ଣ ହେଲା ସମସ୍ତେ ଜାଣିଛନ୍ତି। ଆଉ ଏବେ ନବୀନ ବାବୁ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଚିଠି ଲେଖି ରାଜନୀତି କରୁଛନ୍ତି।
ଏ ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି, ବିକ୍ରି କରିବାରେ ବିଫଳ ହୋଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ। ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ।
ମୁଁ ସେ ଚିଠି ଲେଖିବା ଉପରେ ବିଶ୍ୱାସ ବେଶୀ କରେ ନାହିଁ, କାରଣ ସିଏ ଅତୀତରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ତାର ଫଳ କ'ଣ ହେଲା ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାରେ ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ଏବେ ଦେଖିବାର କଥା, ଚାଷୀ ମନର ବ୍ୟଥାକୁ କେତେ ଶୀଘ୍ର ସରକାର ବୁଝୁଛନ୍ତି ଆଉ କେତେ କମ୍ ଦିନ ଭିତରେ ସାର ଅଭାବକୁ ଦୂର କରୁଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।